ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟର କଂଗ୍ରେସ ଓଡ଼ିଶା ଆଜି 54ଟି ବିଧାନସଭା ଲାଗି ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ଘୋଷଣା କରିଛି। ବିଳମ୍ବିତ ରାତିରେ ନ୍ୟୁ ଦିଲ୍ଲୀରୁ କଂଗ୍ରେସ ତାର 54ଟି ବିଧାନସଭା ପ୍ରାର୍ଥୀ ପାଇଁ ଓଡ଼ିଶାରେ ଘୋଷଣା କରିଛି। ଦେଖନ୍ତୁ, ଓଡ଼ିଶାର 54ଟି ବିଧାନସଭା ପ୍ରାର୍ଥୀର ଲିଷ୍ଟ ଆପଣ ଶୁଣନ୍ତୁ। ବିଜେପୁରରୁ ଲଢ଼ିବେ କଂଗ୍ରେସ ଟିକଟରେ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ତଲସରାରୁ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳ, ରଘୁନାଥପଲ୍ଲୀରୁ ପ୍ରଶାନ୍ତ ସେଠୀ, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭାରାମ ପ୍ରଧାନ, ରେଙ୍ଗାଲିରୁ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରୁ ଅଶ୍ୱିନ କୁମାର ଗୁରୁ, ରେଢ଼ାଖୋଲରୁ ଅସଫ ଅଲି ଖାନ, ଦେବଗଡ଼ରୁ ଉମାଶଙ୍କର ସାହୁ, ଆନନ୍ଦପୁରରୁ ଜୟଦେବ ଜେନା, କେନ୍ଦୁଝରରୁ ବିଦ୍ୟାଧର ଦେହୁର, ଚମ୍ପୁଆରୁ ଯଦୁମଣି ବାରିକ, କରଞ୍ଜିଆରୁ ସୁଦମ ଚରଣ ନାୟକ, ଜଳେଶ୍ୱରରୁ ସୁଦର୍ଶନ ଦାସ, ନୀଳଗିରିରୁ ମନୋଜ ମଞ୍ଜରୀ ଦେବୀ, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ନବୀନ ନନ୍ଦ, ପାଲଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଳଚେରରୁ ସୁରେନ୍ଦ୍ର ଚନ୍ଦ୍ର ବେହେରା, ଅନୁଗୁଳରୁ ବିପ୍ଳବ ଜେନା, ଯେଉଁ ହେଭିୱେଟ୍ ନେତା ହେଉଛନ୍ତି ବିପ୍ଳବ ଜେନା, ଅନୁଗୁଳରୁ ସିଟ୍ରୁ ସେ ବିଧାନସଭା ସିଟ୍ ଲଢ଼ୁଛନ୍ତି। ଦେଖନ୍ତୁ, ଛେଣ୍ଡିପଦାରୁ ସସ୍ମିତା ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆ, ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୋହିସିଂହାରୁ ନବକିଶୋର ନାୟକ, ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ଉମରକୋଟରୁ ଯଶୋଦା ରାଣୀ ଗଣ୍ଡ, ଜୁନାଗଡ଼ରୁ ଅନିଲ ସିଂ ଦେଓ, ଭବାନୀପାଟଣାରୁ ସାଗର ଚରଣ ଦାସ, ନର୍ଲାରୁ ଚିତ୍ତରଞ୍ଜନ ମଣ୍ଡଳ, ବାଙ୍କିରୁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ରୁ ଉମାବଲ୍ଲଭ ରଥ, କଟକ ବାରବାଟୀ ମହମ୍ମଦ ମୋକିମ, କଟକ ସଦର ରତ୍ନାକର ବେହେରା, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଆଳିରୁ ଦେବେନ୍ଦ୍ର ଶର୍ମା, ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବୀ ବିଶ୍ୱାଳ, କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, ଯିଏକି ପ୍ରସାଦ ହରିଚନ୍ଦନ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ। ଏକାମ୍ର ଭୁବନେଶ୍ୱରରୁ ରଶ୍ମିରେଖା ମହାପାତ୍ର, ଜଟଣୀରୁ ସୁରେଶ କୁମାର ରାଉତରାୟ, ରଣପୁରରୁ ଶୁଭଶ୍ରୀ ପଣ୍ଡା, ଖଲିକୋଟରୁ ଭୋକାଲି ସେଠୀ, ସୋରଡ଼ାରୁ ସଂଗ୍ରାମ ମହାନ୍ତି, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟ ରାଓ, ରାୟଗଡ଼ାରୁ ଆପଲା ସ୍ୱାମୀ କାଡ୍ରାକ, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, କୋଟାପଡ଼ାରୁ ଚନ୍ଦ୍ରଶେଖର ମାଝୀ। ଏଇ ଥିଲା ସମ୍ପୂର୍ଣ୍ଣ 54ଟି ବିଧାନସଭା ନିର୍ବାଚନ ଯେଉଁ ମଣ୍ଡଳୀରେ ନିର୍ବାଚିତ ହୋଇଛନ୍ତି, ନିର୍ବାଚନ ଲଢ଼ିବେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ। ଯଦି ଆପଣଙ୍କୁ ଇନଫର୍ମେସନ ଭଲ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ବେଲ୍ ବଟନଟିକୁ ଟଚ୍ କରିଦିଅ। ଆପଣ କେଉଁ ଇଲେକ୍ସନ, କେଉଁ ନିର୍ବାଚନ ମଣ୍ଡଳୀ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।